ବର୍ଷା ଦିନ, ଏତେ ୱାର୍କଆଉଟ୍, ସକାଳୁ ସକାଳୁ ଏତେ ଝାଳ, ଯଦି ଖାଇବାର ଆମର ଯେମିତି ପଖାଳ, ଆମ ଓଡ଼ିଆ ଆମେ ପଖାଳ, ପଖାଳ ସାଙ୍ଗରେ ଯଦି ସେଇ ଡେଲିସିୟସ୍ ଡିଶ୍ଟା ନ ହୁଏ ତାହେଲେ ଖାଇବାଟା ବହୁତ ଫିକା। ତ ଦେଖିବା, କିଛି ଦିନ ପୂର୍ବରୁ ଗୋଟେ ଛୋଟ ସର୍ଟସରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ମୁଁ ଗୋଟେ ନୂଆ କିଛି କରୁଥିଲି। ତ ଦେଖିବା ଆଜି ସେଇ ନୂଆର ରେଜଲ୍ଟ କ'ଣ ଅଛି। ସୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଫ୍ଟର ଏ ଲଙ୍ଗ ଟାଇମ୍ ଆପଣଙ୍କର ପ୍ରିୟ CK ଭ୍ଲଗ 0704ରେ ମୁଁ ଚନ୍ଦନ ଆପଣଙ୍କୁ ଆଜି ସେଇ ଛୋଟ ବ୍ଲଗ୍ରେ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଯେଉଁଟାକି ମୁଁ କିଛି ଦିନ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି ନଡ଼ା କୁଟାରେ ଯେଉଁ ପାଳ ଛତୁ। ଆମେ ପାଳ ଛତୁ ଜାଣିଛେ, ନର୍ମାଲି ପାଳରେ ହିଁ ହୁଏ, ବଟ୍ କୁଟାରେ ମୁଁ କରିଥିଲି। 20-25 ଦିନ ପରେ ସେ ପାଳ ଛତୁର କଣ୍ଡିସନ୍, ଆକ୍ଚୁଆଲି ଛତୁ ହେଲା ନା ନାହିଁ, ଆଉ ସେଇଟା କେମିତି କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ଆମକୁ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା, ମୁଁ ଆପଣଙ୍କୁ ଦେଖେଇବି। ସୋ ରୁହନ୍ତୁ ମୋ ସାଙ୍ଗରେ, ଯୋଡ଼ି ରୁହନ୍ତୁ, ଇଣ୍ଟରେଷ୍ଟିଂ ଜିନିଷ ଅଛି। ଅନ୍ କର। ସୋ ଫ୍ରେଣ୍ଡସ୍, ଦେଖ, ମାନେ ଗୋଟେ ଛତୁଟାକୁ ନୂଆ ଟ୍ରିକ୍ସରେ ବନେଇଲା ବେଳକୁ ମୋତେ କେତେ ପ୍ରୋବ୍ଲେମ୍ ହେଲା। ଫାଷ୍ଟରେ ସେ ଯେଉଁ ଜରିରେ କରିଥିଲି, ତ ଜରିରୁ ଯେତେବେଳକୁ ବେଶୀ ତାର ଫଙ୍ଗସ୍ ହେଲାନି, ତାପରେ ତାକୁ ଗୋଟେ ଏଇଟା ଝୁଡ଼ିରେକୁ ସିଫ୍ଟ କଲି। ଆଉ ଝୁଡ଼ିରେ ସିଫ୍ଟ କଲା ପରେ ଏ ଦେଖ, ଗୋଟେ ଛତୁ କେତେ ବଡ଼ ବଡ଼ ହେଇଛି। ଏ ଦେଖ, କେତେ ବଡ଼ ବଡ଼ ଛତୁ ହେଇଛି ଦେଖ। ଏଇଟା ସେକେଣ୍ଡ ଡେ ଛତୁ। ଗତକାଲି ଗୋଟେ ଛତୁ ହେଇଥିଲା, ସେଟା ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ବୁଝିଛ, ଏଇଟା ସେକେଣ୍ଡ ଡେ ଛତୁ, ତିନିଟା ଛତୁ ହେଇଛି। ଦେଖ କେତେ ବଡ଼ ବଡ଼ ଛତୁ ହେଇଛି।